घर मंदिर से नहीं वो कम, तुम रख दो जहाँ भी कदम। घर मंदिर से नहीं, तुम रख दो जहाँ भी कदम। सारी दुनिया बिछाएगी फूल, दिल अपना बिछाएंगे हम। सुस्वागतम, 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 सुस्वागतम।
ଆଦର୍ଶ ବିଦ୍ୟା ମନ୍ଦିରର ପ୍ରିନ୍ସିପାଲ ସେକ୍ରେଟାରୀ। ଆଜି 21ତମ ବାର୍ଷିକ ଉତ୍ସବ ଏହି ଶ୍ରୀକୃଷ୍ଣ କ୍ଲବ ପରିସରରେ, ଆଉ ଏଥିରେ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ। ଆମ ପିଲାମାନଙ୍କର ଏଇ ଯେଉଁ କାର୍ଯ୍ୟକ୍ରମଟି ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ପୁରସ୍କାର ବିତରଣ ଉତ୍ସବ ରହିଛି। ୟା ପରେ ପରେ ଆମେ ଅତିଥିମାନେ ଆସିବେ, ଆମ ଗହଣରେ ଉପସ୍ଥିତ ରହିବେ। ତେଣୁ ଆମେ ଏଇ ଦିବସରେ ସମସ୍ତ ମିଡ଼ିଆ ଭାଇ, ସମସ୍ତ ଶୁଭେଚ୍ଛୁ ବନ୍ଧୁ, ମୋର ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ଆଜିକା ଦିବସରେ ମୁଁ ସ୍ୱାଗତ କରୁଛି ଏବଂ ଆପଣଙ୍କର ଆଜିର ଏଇ ଦିବସ ଯେମିତି ସଫଳ ଭାବରେ କାର୍ଯ୍ୟକାରୀ ହେବ, ସେ ଦିଗରେ କାମନା କରୁଛି। ବହୁତ ବାଧାବିଘ୍ନ ତ ଆସିଛି ନିଶ୍ଚିତ। ଆମେ ମାତ୍ର 7ଟି ପିଲାକୁ ନେଇ ବିଦ୍ୟାଳୟ ଆରମ୍ଭ ହୋଇଥିଲା। ବର୍ତ୍ତମାନ 350ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ମାନେ ଏଠି ଅଧ୍ୟୟନରତ ଅଛନ୍ତି। ବର୍ତ୍ତମାନ ଆମର ଶିଶୁ ପ୍ରବେଶ ଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନର ବ୍ୟବସ୍ଥା ଅଛି। ଏହା ଓଡ଼ିଆ ଏବଂ ଉଭୟ ଇଂଲିଶ ମାଧ୍ୟମରେ ଆମେ ବିଦ୍ୟାଦାନ କରୁଛୁ।
ସ୍କୁଲକୁ ନେଇକି ଆଗାମୀ ଲକ୍ଷ୍ୟ କ'ଣ ଅଛି ସ୍କୁଲ?
ଏହା ଭୁବନେଶ୍ୱରରେ ଏକ ଆଦର୍ଶ ବିଦ୍ୟାଳୟ ରୂପେ ପ୍ରତିଷ୍ଠିତ ହେଉ, ଏହା ହିଁ ଆମର ସମସ୍ତଙ୍କର ଲକ୍ଷ୍ୟ ଏବଂ ମୋର ପ୍ରିୟ ଅଭିଭାବକମାନଙ୍କର ବି ଲକ୍ଷ୍ୟ ଅଛି।
ମୁଁ ହେଲି ସ୍କୁଲର ଶିକ୍ଷୟିତ୍ରୀ କଳ୍ପନା ମଞ୍ଜରୀ ଜେନା। ଆଜି ପିଲାଙ୍କର ବାର୍ଷିକ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି ପିଲାମାନଙ୍କର, ଆଉ ପୁରସ୍କାର ବିତରଣୀ ଉତ୍ସବ ପାଳନ କରାଯିବ।
ଆମେ ଆଜି, ମୁଁ ପ୍ରଦ୍ୟୁମ୍ନ ମିଶ୍ର, ଷ୍ଟେଟ୍ ୟୁଥ୍ ଆୱାର୍ଡ଼ି ମୁଁ। ଆଉ ଆମର ଆଜି 21ତମ ବାର୍ଷିକ ଉତ୍ସବ ହେଉଛି ଆଦର୍ଶ ବିଦ୍ୟା ମନ୍ଦିରର। ଏଇଟା ବହୁତ ବଡ଼ କଥା। କରୋନା ପରେ ଏଇଟା ପ୍ରଥମ ଫଙ୍କସନ୍। ପିଲାମାନଙ୍କର ଫଙ୍କସନ୍ ହେଇପାରୁନଥିଲା, ଗାର୍ଡ଼ିଆନ୍ ମାନେ ବି ୱରିଡ୍ ଥିଲେ ଏଇଟା। ତେଣୁ ସମସ୍ତେ ବହୁତ ଖୁସି ଆଜି ଏଇଟା ଫଙ୍କସନ୍ ହେବା ପାଇଁ, କାହିଁକିନା ଗୋଟେ ପିଲାମାନେ, ଗାର୍ଡ଼ିଆନ୍ ମାନେ ଅପେକ୍ଷା କରିଥାନ୍ତି ବର୍ଷ ଶେଷକୁ ଗୋଟେ ପିଲା ତାର ଫଙ୍କସନ୍ରେ ଭାଗ ନେବ ଏବଂ ତା ସାଂସ୍କୃତିକ କାର୍ଯ୍ୟକ୍ରମରେ ସେମାନେ ଦେଖି ଉପଭୋଗ କରନ୍ତି। ତେଣୁ ଏଇଟା ଗୋଟେ ଖୁସିର ମାହୋଲ ଆଜି। ତେଣୁ ସମସ୍ତ ଅତିଥିମାନେ ଆଜି ଆସିଛନ୍ତି ଏଠିକି, ସେମାନଙ୍କ ସମୟ ଦେଇକରି ଏବଂ ଯେଉଁ କର୍ମକର୍ତ୍ତାମାନେ, ଯେଉଁ ଟିଚର୍ସ ମାନେ ଏକୁ ଆରେଞ୍ଜମେଣ୍ଟ କରିବା ପାଇଁ ତାଙ୍କର ଜିଜାନ ଲଗେଇଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।